ଯଦି ସେ ଏ ପ୍ରକାର ରିକ୍ୱେଷ୍ଟ କରୁଛି କଥା ପଦେ ହବା ପାଇଁ, ତାହେଲେ ମଧ୍ୟରେ ଗୋଟେ ଟେରା ବାଡ଼ ରହିବ। ସିଏ ସେପାଟେ ତୁ ଫୋପାଡ଼ିବୁ, ସିଏ ଧରିବେ। ତେଣୁ ସିଏ ଫୋପାଡ଼ିବେ, ତୁ ଧରିବୁ, କଥା ପଦ ହବ, ଯିବ।
ତୁ ଯା ଗୋପାଳପୁର, ସେଇଠୁ ଗୋଟେ ଟେରାଟା ଆଣିବୁ, ସାମନ୍ତ ସିଂହାର ଗୋଟେ ବାଡୁଟେ ଆଣିବୁ, ମିଶେଇକି।
ତୁ ଯାହା କହିଲୁଣି, ମୋ ଗୋଛି ବାଡ଼ିବା କଥା କୋଉଠି ଟେରା କୋଉଠି ଥବ ଯେ ମୁଁ ଖୋଜିବି? ତେଣୁ ପାଖକୁ ଗଲେ କଣ ହେଇଯାଉଛି କି ନା ଆଜ୍ଞା?
ହଁ।
ପାଖକୁ ଗଲେ କଣ ମୁହଁ ଚାହାଁ ପଡ଼ିବ?
ଆରେ, ତତେ ଯାହା କହିଲି ସେ କଥା କରୁନୁ, ମୁହଁ ଚାହା ପଡ଼ିବ କହ।
ମାଲୋ, ବାବୁ କହିଲେ ଏତେ ସେତେ କଥା ନାହିଁ, ମଧ୍ୟରେ ଗୋଟେ ଟେରା ବାଡ଼ ପକେଇବୁ, ସିଏ ସେପାଟେ ରହିବ, ମୁଁ ଏପାଟେ ରହିବି, ସେ ଯାହା କଥା କହିବା କଥା କହୁ।
ତତେ କହିଲି ପରା, ଯା ଗୋଟେ ଟେରାଟା ଆଣିବୁ, ବାଡୁଟେ ଆଣିବୁ।
ଆଲୋ, ମୁଁ ଟେରାଟେ ବାଡ଼ଟେ କୋଉଠୁ ଖୋଜିବି ଜାଣିବି?
ଗୋପାଳପୁର ଯା।
ତୁ ଧରିକି ହେଲେ ଆଇଥାନ୍ତୁ, ସିଆଡ଼େ ଭାରି ଭଲ ହେଇଥାନ୍ତା। ତେଣୁ ତୁ ରାଜି ନା ନାହିଁ ମତେ କହ ମା। ଯଦି ରାଜି ନ ହଉ, ତୁ ତୋର ଫେରିକି ପଳା। ତୁ ଯଦି ରାଜି ନୁହଁ, ସେ କଥାରେ ଏକମତ ନୁହଁ, ତେଣୁ ବାବୁ ତ ରାଜି ନୁହନ୍ତି ପାଖକୁ ଯିବାକୁ। ସେ କହୁଛନ୍ତି ମଧ୍ୟରେ ଟେରା ବାଟେ ରଖିକି କଥା ହେଇକି ଚାଲ। କାରଣ ତୋର ଅସୁବିଧା କଣ ମାଲୋ?
ମୁଁ ସାମ୍ନାରେ କଥା ହେବା ପାଇଁ ଚାହୁଁଛି, ଟେରା ସହିତ ବାଡ଼ ସହିତ କଥା ହେବା ପାଇଁ।
ଆଜ୍ଞା, ଆପଣଙ୍କ ଟେରା, ତମେ ଟେରା, ମୁଁ ବାଡ଼। ବାଡ଼ ଦି ଜଣ ପରା, ଟେରା ଆଉ ବାଡ଼ କଥା ହବ। ହଉ, ମୁଁ ବାଡ଼ ଏପଟେ ପଡ଼ିଛି, ଟେରା ସେପଟେ ଅଛି, ମଝିରେ କଥା ହବ। କଣ କଥା ହେବା କଥା ହବ।
ହେ ବୀର ଶ୍ୱେତ ବାହିନୀ ହେ, ଶୁଣ ତୁ ମୋହର ବାଣୀ, ପ୍ରୀତି ନିମନ୍ତେ ମୁଁ ଆସିଛି ଧାଇଁ, ହେ ବୀର ବିଜୟୀ ନାସ୍ତି କରୁଛ କି ପାଇଁ? ହେ ବୀର ଶ୍ୱେତ ବାହିନୀ ହେ, ଶୁଣ ତୁ ମୋହର ବାଣୀ, ସମ୍ବରାର ଶୁଷ୍କେ ନାରୀ ହେଲିଣି, ହେ ବୀର ବିଜୟୀ ନାସ୍ତି କରୁଛ କି ପାଇଁ?
ଆଚ୍ଛା।
ଭ୍ରାତା ମୋ କଳା କହ୍ନେଇ ହେ, ତାଙ୍କର ଭଗିନୀ ମୁହିଁ, ପ୍ରୀତି ନିମନ୍ତେ ମୁଁ ଆସିଛି ଧାଇଁ, ହେ ବୀର ବିଜୟୀ ନାସ୍ତି କରୁଛ କି ପାଇଁ? ପ୍ରୀତିଟି ଦୁଇ ଅକ୍ଷର ହେ, ସଂସାର ମଧ୍ୟରେ ସାର, ଉମାକୁ କରରେ ଅଛନ୍ତି ହର, ହେ ବୀର ଫାଲ୍ଗୁନୀ ଚିତ୍ତରେ ବିଚାର କର। ପ୍ରତିହାର, ମୋର କହିବାର ଅର୍ଥ କଣ ବୁଝିପାରିଲୁ?
ମାଲୋ। କଣ ମା, ମୁଁ ବୁଝିପାରିଲିନି।
ବୁଝିପାରିଲୁନି?
ନାଇଁ, ତୁ ବୁଝେଇ କହୁନୁ।
ପ୍ରତିହାର, ତୋ ବାବୁ।
ମାଲୋ।
ବାବୁଙ୍କୁ ଦର୍ଶନ କରିସାରିବା ପରେ ମୋ ମନ ପ୍ରାଣ ସବୁ କିଛି ଭୁଲି ଯାଇଥିଲି।
ଆଚ୍ଛା।
ଆସିଛି ଏତେ ବାଟ ପଥ ପରିଶ୍ରମ କରି, ତୋ ବାବୁଙ୍କ ସହିତ ଥରେ ମାତ୍ର ପ୍ରୀତି କରି ଚାଲିଛି।
ଆଚ୍ଛା। ଆଜ୍ଞା।
କଣ ହେଲା?
ଝିଅ କହିଲା ଯେହେତୁ ମୁଁ ଆସିଛି କଥା ହେବାକୁ, ଦେଖା ହେବାକୁ କହୁଥିଲା, ପୁଣି କହିଲା ଟିକେ କଥା ହବ।
ହଁ।
ଏବେ ଆହୁରି ଗୋଟେ ବଢିଆ କଥାଟେ କହିଲା।
କଣ କହିଲା?
କହିଲା କଣ ଗୋଟେ ପ୍ରୀତି କଥା ବୋଲି, ମୁଁ ଜାଣିନି ଆଜ୍ଞା।
ପ୍ରୀତି କଥା?
ହଁ, କହିଲା କଣ।
ଆରେ ଧୋକା ଦେଇ ତାକୁ ପଥ ଦେଖାରେ, ଏ ପାଷାଣ୍ଡିକି ଦଣ୍ଡେ ନାହିଁ ରକ୍ଷାରେ।